ଆମେମାନେ ସବୁବେଳେ ସରକାରୀ ଯୋଜନା ଆଉ ନୀତି ବିଷୟରେ ଶୁଣୁ, କିନ୍ତୁ କେବେ ଭାବିଛନ୍ତି ଏହି ଯୋଜନାଗୁଡ଼ିକ କାଗଜପତ୍ରରୁ ବାହାରି ପ୍ରକୃତରେ ସାଧାରଣ ଲୋକଙ୍କ ଜୀବନକୁ କେମିତି ଛୁଏଁ? ତେବେ ଆଜି ଆମେ ସେଇ ଯାତ୍ରା ବିଷୟରେ ହିଁ କଥା ହେବା।
ହଁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଗୋଟେ ସରକାର ଭଲ କାମ କରୁଛି କି ନାହିଁ, ଏ କଥା ଜାଣିବାର ପ୍ରକୃତ ଉପାୟ କ'ଣ? କେବଳ ନିର୍ବାଚନ ଜିତିବା ହିଁ ସଫଳତାର ମାପକାଠି ନା ଆଉ କିଛି ଠୋସ୍ ମାପଦଣ୍ଡ ବି ଅଛି? ଚାଲନ୍ତୁ, ଏହାରି ଉପରେ ଟିକେ ନଜର ପକାଇବା।
ତେବେ ଏହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାପଦଣ୍ଡ ହେଉଛି ବିତ୍ତୀୟ ସ୍ୱାସ୍ଥ୍ୟ ବା ଫିସ୍କାଲ ହେଲ୍ଥ। ଆଚ୍ଛା, ଏହାକୁ ଆମେ ଆମ ପରିବାରର ବଜେଟ୍ ଭଳି ବୁଝିପାରିବା। ଯଦି ଗୋଟେ ରାଜ୍ୟ ନିଜର ଆୟ ବ୍ୟୟର ହିସାବ ଠିକ୍ସେ ରଖିପାରୁଛି, ଋଣ ଠିକ୍ ସମୟରେ ଶୁଝିପାରୁଛି, ତାହେଲେ ଯାଇ ସେ ନିଜ ଲୋକଙ୍କ ପାଇଁ କିଛି କରିପାରିବ। ତେଣୁ ଏହା ଖାଲି ଟଙ୍କା ପଇସାର କଥା ନୁହେଁ, ବରଂ ଲୋକଙ୍କର ସେବା କରିବାର କ୍ଷମତାର କଥା।
ହଉ, ତେବେ ଏଇ ବଡ଼ କଥାଟାକୁ ସହଜରେ ବୁଝିବା ପାଇଁ ଚାଲନ୍ତୁ ସିଧା ଗୋଟେ କେସ୍ ଷ୍ଟଡି ଦେଖିବା। ଆମେ କଥା ହେବା ଭାରତର ପୂର୍ବ ଉପକୂଳରେ ଥିବା ରାଜ୍ୟ ଓଡ଼ିଶା ବିଷୟରେ। ଗୋଟେ ସମୟରେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଏହି ରାଜ୍ୟ ଏହି ସ୍ଥିତିକୁ କେମିତି ସୁଧାରିଲା, ଆସନ୍ତୁ ଦେଖିବା। ଆଉ ଏହାର ରଣନୀତିର ମୂଳରେ ଅଛି ଗୋଟିଏ ଫର୍ମୁଲା, ଯାହାକୁ କୁହାଯାଏ ଓଡ଼ିଶାର 5T ଶାସନ ବ୍ଲୁପ୍ରିଣ୍ଟ। ଆମେ ଯେଉଁ ଫଳାଫଳ ବିଷୟରେ କଥା ହେବାକୁ ଯାଉଛେ, ଏଇ 5T ହିଁ ତା ପଛର ମୂଳ କାରଣ। ତେବେ ପ୍ରଶ୍ନ ହେଉଛି, ଏହି 5T ପ୍ରକୃତରେ କ'ଣ? ଏଗୁଡ଼ିକ ହେଲା ଟିମ୍ ୱାର୍କ, ଅର୍ଥାତ୍ ମିଳିମିଶି କାମ କରିବା; ଟେକ୍ନୋଲୋଜି, ମାନେ ନୂଆ ଜ୍ଞାନକୌଶଳର ବ୍ୟବହାର; ଟ୍ରାନ୍ସପରେନ୍ସି, ଯେଉଁଠି ସବୁକିଛି ସ୍ୱଚ୍ଛ ଆଉ ଖୋଲାଖୋଲି; ଟ୍ରାନ୍ସଫର୍ମେସନ୍, ଯାହାର ଅର୍ଥ ହେଉଛି ଏକ ବଡ଼ ଧରଣର ପରିବର୍ତ୍ତନ; ଆଉ ଶେଷରେ ଟାଇମ୍ ଲିମିଟ୍ସ, ମାନେ ସବୁ କାମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବା।
ଆଉ ଏହି ମଡେଲର ମୂଳ ଲକ୍ଷ୍ୟ କ'ଣ? ଏହି ଉକ୍ତିଟି ତାକୁ ହିଁ ଦର୍ଶାଉଛି। ଲକ୍ଷ୍ୟ ହେଉଛି ଉନ୍ନତ ମାନର ଶିକ୍ଷା, ଭଲ ଭିତ୍ତିଭୂମି, ଉତ୍ତରଦାୟିତ୍ୱ ଏବଂ ଶୈକ୍ଷିକ ଉତ୍କର୍ଷତା। ସରଳ ଭାଷାରେ କହିଲେ, ସରକାରୀ ସେବାର ଗୁଣବତ୍ତା ବଢ଼ାଇବା, ବିଶେଷ କରି ଶିକ୍ଷା କ୍ଷେତ୍ରରେ।
ଆଚ୍ଛା, ଥିଓରି ତ ବହୁତ ହେଲା, କିନ୍ତୁ ପ୍ରକୃତରେ କାମ କ'ଣ ହେଉଛି? ଚାଲନ୍ତୁ ସିଧା ଗ୍ରାଉଣ୍ଡକୁ ଯିବା ଆଉ ପ୍ରଥମ ପ୍ରମାଣ ଦେଖିବା। ଆମେ କଥା ହେବା ଶିକ୍ଷା କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ବିଷୟରେ, ଆଉ ଏହାର ଏକ ବଡ଼ ଉଦାହରଣ ହେଉଛି ଷ୍ଟାର୍ସ କାର୍ଯ୍ୟକ୍ରମ। ଏଇଟା ହେଉଛି ସେହି ଷ୍ଟାର୍ସ କାର୍ଯ୍ୟକ୍ରମର ବାର୍ଷିକ ରିପୋର୍ଟ। ଷ୍ଟାର୍ସର ପୂରା ନାଁ ହେଲା Strengthening Teaching Learning and Results for States। ଆଉ ଏଇ ଡକ୍ୟୁମେଣ୍ଟ ଭିତରେ ହିଁ ଲୁଚି ରହିଛି ସ୍କୁଲଗୁଡ଼ିକରେ ହୋଇଥିବା ପ୍ରକୃତ ପରିବର୍ତ୍ତନର କାହାଣୀ। ତେବେ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟଗୁଡ଼ିକ ବହୁତ ସ୍ପଷ୍ଟ। ଦେଖନ୍ତୁ, ଏଠି କେବଳ ସ୍କୁଲ କୋଠା ତିଆରି କଥା କୁହାଯାଉନି, ବରଂ ପିଲାମାନେ କେମିତି ଭଲ ଭାବରେ ପଢ଼ିବେ, ସମସ୍ତଙ୍କୁ ସମାନ ସୁଯୋଗ କେମିତି ମିଳିବ, ଆଉ ସବୁଠୁ ବଡ଼ କଥା, ପ୍ରକୃତ ତଥ୍ୟକୁ ଆଧାର କରି ନିଷ୍ପତ୍ତି ନିଆଯିବ। ଏହାକୁ କହିପାରିବା ଗୋଟିଏ ସମ୍ପୂର୍ଣ୍ଣ ପରିବର୍ତ୍ତନର ବ୍ଲୁପ୍ରିଣ୍ଟ।
ଏବେ ଦେଖନ୍ତୁ, ଏ ଦୁଇଟି ଛବି କେତେ କଥା କହୁଛି। ଗୋଟିଏ ପଟେ ଅଛି ସେହି ଜଟିଳ ପ୍ରଶାସନିକ ଢାଞ୍ଚା ଆଉ ନୀତି ନିୟମ, ଆଉ ଅନ୍ୟପଟେ ଅଛି ତାର ସିଧାସଳଖ ଫଳାଫଳ, କ୍ଲାସରୁମ୍ ଭିତରେ ପିଲାଙ୍କର ହସ। ଏଇଟା ହିଁ ଦର୍ଶାଉଛି କିଭଳି ଗୋଟିଏ ନୀତି ପ୍ରକୃତରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛି।
ଆଚ୍ଛା, ଏବେ କିଛି ସଂଖ୍ୟା ଉପରେ ନଜର ପକେଇବା। ଷ୍ଟାର୍ସ ରିପୋର୍ଟ କହୁଛି, ସରକାରୀ ପ୍ରାଥମିକ ସ୍କୁଲରେ ଏବେ ପ୍ରତି 20 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଏହାର ସିଧାସଳଖ ଅର୍ଥ ହେଲା, ପ୍ରତ୍ୟେକ ପିଲା ଉପରେ ଏବେ ଅଧିକ ଧ୍ୟାନ ଦିଆଯାଇପାରିବ। ଏଇଟା ଶିକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ଼ ନିବେଶ।
ଆଉ ଏହି ନିବେଶର ଫଳ ଏହି ତଥ୍ୟକୁ ଦେଖିଲେ ଜଣାପଡ଼ିବ। ପ୍ରାଥମିକ ସ୍ତରରେ ପିଲାଙ୍କ ସ୍କୁଲ ଛାଡ଼ିବା ହାର ମାତ୍ର 0.7%, ମାନେ 1%ରୁ ବି କମ୍। ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ଯେତେବେଳେ ପିଲାମାନେ ଭଲ ଶିକ୍ଷା ପାଆନ୍ତି, ସେମାନେ ସ୍କୁଲରେ ରହିବାକୁ ହିଁ ପସନ୍ଦ କରନ୍ତି।
ହଉ, ତେବେ ଶିକ୍ଷା ପରେ ଏବେ ଆସନ୍ତୁ ଦ୍ୱିତୀୟ କ୍ଷେତ୍ରକୁ ଯିବା, ସ୍ୱାସ୍ଥ୍ୟ। ଆଉ ଏଠି ଆମେ ଦେଖିବା କେବଳ ସଂଖ୍ୟା ଆଉ ତଥ୍ୟ, ଯାହା ନିଜେ ନିଜର କାହାଣୀ କହୁଛି।
81, ଏଇଟା କେବଳ ଗୋଟେ ସଂଖ୍ୟା ନୁହେଁ। ଏହା ପଛରେ ଅନେକ ମାଆମାନଙ୍କ ଜୀବନର କାହାଣୀ ଅଛି। ଜାଣିଛନ୍ତି, 2006ରୁ 2013 ଭିତରେ ଓଡ଼ିଶାରେ ମାତୃମୃତ୍ୟୁ ହାର 81 ପଏଣ୍ଟ କମିଥିଲା। ଅର୍ଥାତ୍ ହଜାର ହଜାର ମାଙ୍କ ଜୀବନ ବଞ୍ଚିଯାଇଥିଲା। ଏହା କୌଣସି ଛୋଟ ସଫଳତା ନୁହେଁ।
ଆଉ ଏହା ପରେ ଆସୁଛି ଆଉ ଗୋଟେ ସଂଖ୍ୟା, 24। ସେହି ସମାନ ସମୟରେ ଶିଶୁ ମୃତ୍ୟୁ ହାରରେ 24 ପଏଣ୍ଟର ହ୍ରାସ ଦେଖାଯାଇଥିଲା, ଯାହା ସେତେବେଳେ ସାରା ଦେଶରେ ସବୁଠୁ ଅଧିକ ଥିଲା। ଏହା ସ୍ୱାସ୍ଥ୍ୟସେବାର ପ୍ରକୃତ ଉନ୍ନତିର ପ୍ରମାଣ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସଫଳତା କେବଳ ଓଡ଼ିଶା ଭିତରେ ସୀମିତ ନଥିଲା। ସେହି ସମୟରେ ଓଡ଼ିଶାର ପ୍ରଗତିର ହାର ସାରା ଦେଶର ହାରାହାରି ପ୍ରଗତିଠାରୁ ବି ବହୁତ ଆଗରେ ଥିଲା। ଏହି ଚାର୍ଟଟି ବୋଧହୁଏ ସବୁଠୁ ଆଶ୍ଚର୍ଯ୍ୟଜନକ କାହାଣୀ କହୁଛି। 2005ରେ ମାତ୍ର 28% ପ୍ରସବ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହେଉଥିଲା। କିନ୍ତୁ ମାତ୍ର କିଛି ବର୍ଷ ଭିତରେ 2014-15 ସୁଦ୍ଧା ଏହି ସଂଖ୍ୟା ପହଞ୍ଚିଗଲା 72%ରେ। ଏହା ସିଧାସଳଖ ଦର୍ଶାଉଛି ଯେ ସାଧାରଣ ଲୋକଙ୍କର ସରକାରୀ ସ୍ୱାସ୍ଥ୍ୟସେବା ଉପରେ ବିଶ୍ୱାସ କେତେ ବଢ଼ିଯାଇଛି।
ତେବେ ଏହି ସବୁ ସଂଖ୍ୟା ଆଉ ତଥ୍ୟକୁ ଦେଖିବା ପରେ ଚାଲନ୍ତୁ ପୁଣି ଥରେ ଆମ ମୂଳ ପ୍ରଶ୍ନକୁ ଫେରିଯିବା, କେମିତି ଗୋଟେ ନୀତି ପ୍ରକୃତିରେ ଲୋକଙ୍କ ପାଖରେ ପହଞ୍ଚେ?
ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସ୍କୁଲ କ୍ଲାସରୁମ୍ ହଉ ବା ହସ୍ପିଟାଲର କ୍ଲିନିକ୍, ଏ ଯେଉଁ ପରିବର୍ତ୍ତନ ଆସିଛି ତାହା କୌଣସି ଆକସ୍ମିକ ଘଟଣା ନୁହେଁ। ଏହା ପଛରେ ରହିଛି ସେହି ସୁଚିନ୍ତିତ ଶାସନ ମଡେଲ, ସେହି 5T formula, ଯାହାର ଏହା ଏକ ପ୍ରତ୍ୟକ୍ଷ ଫଳାଫଳ।
ଆମେ ଆଜି ଓଡ଼ିଶାର କାହାଣୀ ଦେଖିଲେ, କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି। ଯଦି ତଥ୍ୟ ସତରେ ଏକ କାହାଣୀ କୁହେ, ତେବେ ଆମ ନିଜ ନିଜ ସମାଜ, ଆମ ଆଖପାଖର ଦୁନିଆ କେଉଁ କାହାଣୀ କହୁଛି? ଏହି ପ୍ରଶ୍ନ ଉପରେ ଟିକେ ଭାବିବା।